ତମେ ସତ କହୁଛ ନନ୍ଦ?
ସାର୍।
ବ୍ରାଜିଲ ରଣତୁଙ୍ଗାର କୋକେନ୍ ବୋଝେଇ ଗାଡ଼ି ଆଜି ରାତିରେ ବ୍ରହ୍ମପୁର ବାହାରିବ?
ୟେସ୍ ସାର୍, ଯଶୋଦା ଏ କାଗଜରେ ଗାଡ଼ି ନମ୍ବର ଲେଖିଦେଇଛି। ନିଅନ୍ତୁ ସାର୍।
ତମ ସ୍ତ୍ରୀକୁ ମୁଁ ସାଲ୍ୟୁଟ୍ ଜଣାଉଛି ନନ୍ଦ। ପୋଲିସ ଚେଷ୍ଟା କରି ବି ଯେଉଁ ଇନଫର୍ମେସନ୍ ପାଇପାରୁନଥିଲା, ଯଶୋଦା କିନ୍ତୁ ଅତି ସହଜରେ ସେ ଇନଫର୍ମେସନ୍ ଦେଇଦେଲା।
ଆପଣ ତ ସବୁ ଜାଣିଛନ୍ତି ସାର୍, କେବଳ ବ୍ରାଜିଲ ଉପରେ ପ୍ରତିଶୋଧ ନେବା ପାଇଁ ଯଶୋଦା 56 ସ୍ତ୍ରୀ ହେଇଯାଇଛି।
ତମେ ଜମା ଚିନ୍ତା କରନି ନନ୍ଦ, ଯଶୋଦାର ପ୍ରୋଟେକ୍ସନ୍ ପାଇଁ 56 ଛତାର ଉପରେ କଡ଼ା ନଜର ରଖିବାକୁ ମୁଁ ସବୁ ପ୍ରକାର ବନ୍ଦୋବସ୍ତ କରିଛି।
Thanks sir.
Yashoda ଦେହରେ ମୁଁ ଏତିକି ଟିକେ ବି ଆଞ୍ଚ ଆସିବାକୁ ଦେବିନି।
May I come in, sir?
Yes, come in.
ନମସ୍କାର ସାର୍, ନମସ୍କାର, ନମସ୍କାର, ନମସ୍କାର।
ନମସ୍କାର, ନମସ୍କାର। ଆରେ ରଣତୁଙ୍ଗା ସାହେବ, ଆପଣ ହଠାତ୍ ଏ ଥାନା ଭିତରେ? ଖବର ପଠେଇଥିଲେ ତ ମୁଁ ନିଜେ ଯାଇ ଦେଖା କରି ଆସିଥାନ୍ତି।
ନାଇଁ ସାର୍, ଏତେ ବଡ଼ ଭାଗ୍ୟ ଆସିବ କୋଉଠୁ? ଅନେକ ଦିନ ହେଇଗଲାଣି ଥାନାକୁ ଆସିବାର ସୌଭାଗ୍ୟ ମିଳିନଥିଲା, ଯାହା ହଉ ଆଜି ଏବେ ଟିକେ ବୁଲି ଆସିଲି ଆଉ।
ବୁଲି ଆସିଲ? କାଁଟା ପିକନିକ୍ ସ୍ପଟ୍ ନା ପାର୍କ?
ନନ୍ଦ ବାବୁ, ମୁଁ ତମ ସାଙ୍ଗରେ କଥା ହଉନି, ତମ ସାର୍ଙ୍କ ସାଙ୍ଗରେ ମୁଁ କଥା ହଉଛି।
ଆସିଲେ ଭଲ କଲେ ରଣତୁଙ୍ଗା ସାହେବ। କୁହନ୍ତୁ, ମୁଁ ଆପଣଙ୍କୁ କି ସାହାଯ୍ୟ କରିପାରେ?
ନା, କଥା କ'ଣ କି ସାର୍, ଏ ଥାନାକୁ ଯଦି ନୂଆ ଅଫିସର ମାନେ ଆସନ୍ତି, ତା ରହିବା, ଖାଇବା, ପିଇବା, ଏମିତିକି ଶୋଇବା ସବୁ ଦାୟିତ୍ୱ ଅଧମ ବହନ କରିଥାଏ। ଆପଣ ବିଶ୍ୱାସ କରିବେନି, ହୋଟେଲ ବ୍ରାଜିଲର 2ଟା ଭିଆଇପି ସୁଟ୍ 24x7 ପ୍ରସ୍ତୁତ କରି ରଖାଯାଇଥାଏ।
ନା, ଦୁଇଟା ଭିଆଇପି ସୁଟ୍ କାଇଁ, ଟୋଟାଲ ହୋଟେଲ ବ୍ରାଜିଲଟାକୁ ଆମ ପୋଲିସ ବାଲା ପାଇଁ ଖୋଲିକି ରଖିଛ ନା।
ଆରେ ସତ ନା କ'ଣ?
ସତ କହିଲି ନା?
ହେଲେ ଆପଣ ଜାଣିନାହାନ୍ତି ବ୍ରାଜିଲ ବାବୁ, ଜଙ୍ଗଲର ସବୁ ପଶୁ ସିଂହ ନୁହଁ କି ଆକାଶର ସବୁ ତାରା ଧ୍ରୁବ ତାରା ନୁହଁ।
ନନ୍ଦ ବାବୁ, ତ କୋଉ ଜିଲ୍ଲାରେ କିଓ? ବୁଝିଲେ ସାର୍?
କ'ଣ?
ଶାଗୁଣା ତାଳ ଗଛରେ ବସି ପଚା ମଢୁକୁ ନଜର କଲା ଭଳି ଆପଣ ତ ମୋ ବିଜନେସକୁ ତୀକ୍ଷ୍ଣ ନଜର କରିଛନ୍ତି। ଆଜିକାଲି ମୁଁ ଆଉ କିଛି କରିପାରୁନି।
ତା ମାନେ ଆପଣ କହିବା କଥା ଆପଣ ହେଉଛନ୍ତି ପଚା ମଢ଼, ଆମେ ପୋଲିସ ବାଲା ହେଲୁ ଶାଗୁଣା।
ନନ୍ଦ ବାବୁ!
ନାଇଁ, ଆପଣ ଭୁଲ ବୁଝୁଛନ୍ତି ରଣତୁଙ୍ଗା ସାହେବ। ସତ କଥାଟା ହେଉଛି, ଆପଣମାନେ ହେଲେ ଏ ସହରର ଭିଭିଆଇପି। ଆପଣମାନଙ୍କର ସୁରକ୍ଷା ଦାୟିତ୍ୱ ଆମ ଉପରେ, ତେଣୁ ଆପଣଙ୍କ ଉପରେ ପୋଲିସର ନଜର ରହିବାଟା ସ୍ୱାଭାବିକ।
ତାପରେ ଆପଣଙ୍କର କିଛି ହେଇଗଲେ ଓଡ଼ିଶାଟା ଉଲ୍ଟି ପଡ଼ିବ।
ହଁ, କିଛି କିଛି ଭାଗ କ୍ଷତି ହବ, ପଥର ମାଡ଼ ହବ।
ଆଚ୍ଛା।
କଥା କ'ଣ କି ସାର୍, ଛାଡ଼ନ୍ତୁ ସେ କଥା। ଏ ସହରୀ ଲୋକ ଗୁଡ଼ା ତ ଭଲ ନୁହନ୍ତି।
କାହିଁକି?
ଅଭଦ୍ର, ନନସେନ୍ସ, ଇଡିଅଟ୍, ବ୍ଲଡି ଫୁଲ୍।
କ'ଣ ହେଇଛି?
କ'ଣ ଆପଣଙ୍କ ବିଷୟରେ ଏମାନେ ଜାଣିଛନ୍ତି? ଆପଣ ବିଷୟରେ ବିଭିନ୍ନ ଜାଗାରେ ବସିକି ଆଲୋଚନା କରୁଛନ୍ତି।
ଆଚ୍ଛା।
କିନ୍ତୁ ମୁଁ ତ ଆପଣଙ୍କୁ ଦେଖି ସାରିଲା ପରେ ଆପଣ ତ ଲାଗୁଛନ୍ତି ପୁରୁଷ ନୁହନ୍ତି।
ଆଉ?
ମହାପୁରୁଷ।
ଆଚ୍ଛା, ଏଥର କୁହନ୍ତୁ ରଣତୁଙ୍ଗା ସାହେବ, ମୁଁ ଆପଣଙ୍କର କି ସେବା କରିପାରେ?
ନାଇଁ ସାର୍, ଆପଣଙ୍କର ସେବା ପାଇଁ ପରା ମୁଁ ଏଠିକି ଆଇଛି।
ବୁଝିପାରିଲିନି।
ନିଅନ୍ତୁ ଆଜ୍ଞା।
ହଁ, କଣ୍ଟିନ୍ୟୁ, କଣ୍ଟିନ୍ୟୁ, ସେବା ଜାରି ରହୁ।
2 ଲକ୍ଷ, 2 ଲକ୍ଷ।
ଆରେ ବା, ଲୋକେ କୁହନ୍ତି ମାମୁଁ ଘରକୁ ଆସିଲେ କେହି କେବେ ଖାଲି ହାତରେ ଆସେନି। ଏ କଥାର ଅର୍ଥଟାକୁ କେହି ବୁଝୁ କି ନ ବୁଝୁ, ଆପଣ କିନ୍ତୁ ଠିକ ବୁଝିଛନ୍ତି ରଣତୁଙ୍ଗା ସାହେବ। ଆଉ କେତେ ଅଛି?
ସାର୍, କଥା ପରା ଯେ ଜଗା କାଳିଆର ପେଟ ପୋଲିସ ବାଲାଙ୍କ ପକେଟକୁ କେହି ପୂରଣ କରିପାରୁନାହାନ୍ତିନି, ମୋ ଭଳିଆ ଗରିବ କ'ଣ ପୂରଣ କରିବ?
କିଛି ଖୁଦ?
ଦି ମୁଠା ଖୁଦ। 2 ଲକ୍ଷ, 2 ଲକ୍ଷ।
2 ଲକ୍ଷ। That's enough Rantunga ସାହେବ, ମୁଁ ତ ଆପଣଙ୍କ ପାଖରେ କୃତଜ୍ଞ ରହିବି।
ସାର୍, ତାମାନେ ଆପଣ ଏ ଟଙ୍କା ରଖିବେ? ଆପଣ ଜାଣିନାହାନ୍ତି ସାର୍, ଏଇଟା ଗୋଟେ ଗୁଣ୍ଡା ବଦମାସ।
Cool down, cool down Nanda, cool down please.
ଆଉ ନନ୍ଦ ବାବୁ, ମୁଁ କୋଉ ଜିଲ୍ଲାର ତମେ କ'ଣ ଜାଣିନ? ଯଦି ନ ଜାଣିଛ ଶୁଣ, ବ୍ରାଜିଲ ରଣତୁଙ୍ଗାର ଗୋଟେ ଭଲ ଗୁଣ ହେଲା ଅଯଥା କାହା ସହିତ ଯୁକ୍ତି ତର୍କ କରିବାକୁ ଭଲ ପାଏ ନା। ଆଉ ଖରାପ ଗୁଣ ହେଲା ଯାହା ପଛରେ ଖରାପ ନଜର ଡାଲେ ସେ ସଂସାରରେ ବେଶୀ ଦିନ ତିଷ୍ଠି ପାରେ ନା।
ଦେଖୁଛନ୍ତି ସାର୍, ଗୋଟେ ଗୁଣ୍ଡା ବଦମାସ ଥାନା ଭିତରେ ମତେ ଧମକ ଦଉଛି।
ଚୁପ୍, ଚୁପ୍! ବେଶୀ କଥାବାର୍ତ୍ତା କରୁଛି ଥାନା ଭିତରେ ତ ସଟରଟାକୁ ତଳକୁ ଟାଣି ଦେବି।
ପ୍ଲିଜ, ପ୍ଲିଜ ରଣତୁଙ୍ଗା ସାହେବ, ପ୍ଲିଜ ସାଇଲେନ୍ସ। ଛୋଟିଆ କର୍ମଚାରୀଟା ପେଟ ଚାଖଣ ପାଇଁ ଚାକିରି କରିଛି, ହୁକୁମର ଗୋଲାମ। ବଡ଼ମାନଙ୍କୁ ସାଲ୍ୟୁଟ୍ ମାରି ମାରି ତା ହାତର ଆଙ୍ଗୁଠି ସବୁ ବଙ୍କା ହେଇଗଲାଣି। ଆରେ ସିଏ ପୁଣି କ'ଣ ଗୋଟେ କହିଦେଲା ବୋଲି ଆପଣ ରାଗି ଯାଉଛନ୍ତି?
ଦାଦା, ମୋର ଟେନସନ୍ ହେଇଗଲି, ସରି ସାର୍।
ଆଉ ନନ୍ଦ, ତମେ ଯେ କାହିଁକି ଅଯଥାରେ ଟେନସନ୍ ହଉଛ ମୁଁ କିଛି ବୁଝିପାରୁନି।
ସାର୍, ସେ ମତେ
ଶୁଣ, ସେ ପ୍ୟାକେଟଟା କ'ଣ?
ସାର୍, ମୁଁ
ମୁଁ କହୁଛି ସେ ପ୍ୟାକେଟଟାକୁ ଆଣ।
ଦିଅ, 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 ଦିଅ।
ଏ ପ୍ୟାକେଟଟାକୁ ନେଇ ରଣତୁଙ୍ଗା ସାହେବଙ୍କ ପକେଟରେ ରଖିଦିଅ।
Yes sir.
ଏଠି କ'ଣ ରହୁନା?
ନା।
ସାର୍ କହିଲେ ବୋଲି।
ସାର୍ କହିଲେ ମାନେ ମୁଁ ପୁରେଇବି ଆଉ।
ଆଇଁ?
ହଁ, ମୁଁ ପୁରାଳି ଆଉ।
ସାର୍, ମୁଁ ଆପଣଙ୍କ ପାଇଁ ଆଣିଛି, ଆପଣ ଫେରେଇ ଦେଉଛନ୍ତି କାହିଁକି?
ଜଷ୍ଟ ଏ ମିନିଟ୍ ରଣତୁଙ୍ଗା ସାହେବ। ନନ୍ଦ।
ସାର୍।
ମୁଁ ତୁମକୁ କେତେ ଥର କହିଛି, ଥାନା କୌଣସି ଭଦ୍ର ବ୍ୟକ୍ତି ଆସିଲେ ତୁମେ ସେମାନଙ୍କ ପାଇଁ ଚା ଜଳଖିଆର ବନ୍ଦୋବସ୍ତ କରିବ।
ସାର୍।
ଏ କଥା ମୁଁ କହୁନି, ଏସ୍ପି ସାର୍ଙ୍କ ଅର୍ଡର ଅଛି।
ସାର୍।
ଯାଅ, ଅତିଥିଙ୍କ ପାଇଁ କିଛି ଚା ଜଳଖିଆର ବନ୍ଦୋବସ୍ତ କର।
Yes sir.
ଏଇ, ରୁହ, ରୁହ, ରୁହ।
ଚା।
ଚା ଜଳିଖିଆ ଆଜ୍ଞା ଖାଏନି।
କ'ଣ ଖାଆନ୍ତି ଆପଣ?
ଆଜ୍ଞା, ମୋର ଶାଗ ପଖାଳରେ ଜୀବନ, ମୁଁ ଗରିବ ଲୋକ।
ଥାନାରେ ଶାଗ ପଖାଳ କୋଉଠୁ ଆସିବ?
ଥାନାରେ ନୁହେଁ, ମୋର ଅଭ୍ୟାସ ଆଜ୍ଞା, ମୁଁ ଖାଏ ଘରେ।
ଅଭ୍ୟାସ ବଦଳେଇ ଦିଅନ୍ତୁ।
ବଦଳିବ ନାହିଁ, ମଣିଷ ପ୍ରକୃତି, ମଲେ ତୁଟେ ନହେଲେ ଗଲେ ତୁଟେ।
ଓ, ତାହେଲେ ଆପଣ ମଲେ ଯିବେ?
ଏତେ ସହଜରେ ମରିବିନି।
ଆଉ କେବେ ମରିବ ବୋଲି ଭାବୁଛନ୍ତି?
ଛାଡ଼ନ୍ତୁ ସେ କଥା। ଟଙ୍କା ମୁଁ ଆପଣଙ୍କ ପାଇଁ ଆଣିଥିଲି, ଆପଣ ଫେରେଇ ଦେଲେ କାହିଁ ବୁଝିପାରିଲିନି।
ବୁଝିଲେ ରଣତୁଙ୍ଗା ସାହେବ, କଥାରେ ଅଛି ଚାକିରି କରିବ ପୋଲିସ, ମାଛ ଖାଇବ ଇଲିଶି। ହେଲେ ଇଲିଶି ମାଛରେ ବହୁତ କଣ୍ଟା ତ, ସେଇଥିପାଇଁ ମୋର ଇଲିଶି ମାଛ ପସନ୍ଦ ନୁହଁ। ବାକି ରହିଲା ପୋଲିସ ଚାକିରି। ଏ ଟିକେ ଆଗରୁ ନନ୍ଦ କହିଗଲା ନା, ଆକାଶର ସବୁ ତାରା ଧ୍ରୁବ ତାରା ନୁହନ୍ତି କି ଜଙ୍ଗଲର ସବୁ ଜନ୍ତୁ ସିଂହ ନୁହନ୍ତି।
ଆପଣ ଯୋଉ ଜିଲ୍ଲାର ହେଇଥାନ୍ତା କାହିଁକି, ନ କହି ନ କହି ବହୁତ କଥା କହିଗଲେଣି। ତାହେଲେ ମତେ କ'ଣ ବୁଝି ନେବାକୁ ହବ? ନନ୍ଦ ଯାହା କହିଗଲା ଆପଣଙ୍କ ମତ ବି ସେଇଆ।
ଆରେ, ଆମେ ତ ଗୋଟାଏ ଜିଲ୍ଲାର ମଣିଷ, ମତ ଅଲଗା ହବ କେମିତି?
ମୋ ବିଷୟରେ ଆପଣ ଭଲ ଭାବରେ ଜାଣିନାହାନ୍ତି ଇନ୍ସପେକ୍ଟର। ମତେ ଫୋନ ଦେଖେଇ ଗାତ ଭିତରକୁ ପଶି ଯାଇଥିବା କିଙ୍ଗ କୋବ୍ରା ମୋ ଭୟରେ ଶାନ୍ତିରେ ରହିପାରେନି, ଆଉ ଆପଣମାନେ ତ ସାଧାରଣ ମଣିଷ।
ରଣତୁଙ୍ଗା ସାହେବ, ପୋଲିସ ମାନୁଆଲ ଗୋଟେ ଶବ୍ଦ ଅଛି।
କ'ଣ?
ଯାହାର ନାଁ ହଉଛି ଏନକାଉଣ୍ଟର।
ତାମାନେ ମତେ ଏନକାଉଣ୍ଟର ଧମକ ଦଉଛନ୍ତି?
ନାଇଁ, ଧମକ ଦେଲି କେତେବେଳେ? କେବଳ କଥାଟାକୁ ମନେ ପକେଇ ଦେଲି।
ତାହେଲେ ଏ ଟଙ୍କା ମୁଁ ଫେରେଇ ନେବି।
ଟଙ୍କାଟା ତ ଆପଣଙ୍କ ପକେଟରେ, ଆପଣ ଯିବେ, ଆପଣଙ୍କ ସହିତ ଟଙ୍କା ବି ଯିବ।
ଆପଣ ବୋଧେ ଭୁଲ କରୁଛନ୍ତି ଇନ୍ସପେକ୍ଟର।
ଲାଞ୍ଚ ନେଇ ସ୍ମଗଲିଂକୁ ପ୍ରୋତ୍ସାହନ ଦେବାଟାକୁ ତମେ ଯଦି ଠିକ ବୋଲି ଭାବୁଥାଅ, ତାହେଲେ I am undone.
ଆପଣ ମୋ ଜିଲ୍ଲା ବଦଳେଇ ଦେଲେ। ଆଉ ସେ ତଳିଆ କର୍ମଚାରୀଟା ଭଳି ଆପଣ ମତେ ସ୍ମଗଲର ବୋଲି କହୁଛନ୍ତି?
ଗୋଟାଏ କଳା ବଜାରୀ ନିଶା ବେପାରୀକୁ ମୁଁ ଆଉ କଣ କହିଥାନ୍ତି? ହିମାଳୟର ସାଧୁ ନା ବଦ୍ରିନାଥର ସନ୍ଥ?
ଇନ୍ସପେକ୍ଟର, ନ କହି ନ କହି ବହୁତ କଥା କହିଗଲୁଣି।
କେବଳ ଭଦ୍ର ଭାବରେ କହିଛି, ପୋଲିସ ଲାଙ୍ଗୁଏଜ ଲଗେଇନି। ଚୁପଚାପ ଏଠୁ ଚାଲିଯା କହୁଛି, ଚୁପଚାପ ଏଠୁ ଚାଲିଯା କହୁଛି, ତା ନହେଲେ।
ତା ନହେଲେ କଣ କରିବୁ?
ତୋ ହାତରେ ହ୍ୟାଣ୍ଡକପ୍ ଲଗେଇ ହାଜତରେ ଭର୍ତ୍ତି କରିଦେବି।
ଇନ୍ସପେକ୍ଟର, ହାତକୁ ଦି ହାତ ହେଇନୁ, ଘର ସଂସାର କରିନୁ, ସଂସାର ସୁଖ କଣ ଚାଖିନୁ, ଏତେ ଶୀଘ୍ର ଜୀବନ ଉପରୁ ମୁହଁ ତୁଟେଇ ଦଉଛୁ କାହିଁକି?
ଆବେ ହେ ବ୍ରାଜିଲ ରଣତୁଙ୍ଗା, ଦେଶ ପାଇଁ, ଜାତି ପାଇଁ, ଏ ଲୋକମାନଙ୍କ ପାଇଁ କର୍ତ୍ତବ୍ୟ କରିବାକୁ ଯାଇ ଅନେକ ପୋଲିସ ଶହୀଦ ହୁଅନ୍ତି। ଆଉ ମରଣୋତ୍ତର ଉପାଧି ନେଲା ବେଳେ ସେମାନଙ୍କର ବିଧବା ସ୍ତ୍ରୀଙ୍କୁ ପଚାରିଲେ ସେମାନେ କଣ ଉତ୍ତର ଦିଅନ୍ତି ଜାଣିଛୁ? ସେମାନେ ସେମାନଙ୍କର ପିଲାମାନଙ୍କୁ ଦେଶର ଯବାନ କରିବେ, ନହେଲେ ଆମରି ଭଳି ପୋଲିସ କେବଳ ଏଇ ଦେଶ ମାତୃକାର ସେବା କରି ଶହୀଦ ହବା ପାଇଁ।
ଲଞ୍ଜା ତାର ଲାଞ୍ଜ ବହୁତ ଲମ୍ବା ଇନ୍ସପେକ୍ଟର। ସେ ଆକାଶରେ ଦେଖାଦେଲେ ପୃଥିବୀକୁ ବିପଦ ଘନେଇ ଆସେ।
ଆକାଶରେ ଧୂମକେତୁ ଦେଖାଦେଲେ ପୃଥିବୀଟା ଧ୍ୱଂସ ପାଇଯାଏ ନା ବ୍ରାଜିଲ ରଣତୁଙ୍ଗା। ଦିନେ ଆକାଶ ନିର୍ମଳ ହୁଏ, ଆକାଶରେ ଜହ୍ନ ହସେ, ଆଉ ସେତେବେଳେ ଲଞ୍ଜା ତାରାକୁ ଖୋଜିଲେ ତାର ସତ୍ତା ବି ମିଳେ ନା।
ମନେ ରହିଲା, ଏ କଥା ମୋର ମନେ ରହିଲା। ଆଜିଠାରୁ ମୋ ବନ୍ଧୁକରୁ ଗୋଟାଏ ଗୁଳି ମୁଁ ଅଲଗା ରଖିଦଉଛି, ଆଉ ସେ ଗୁଳିଟା କେବଳ ତୋରି ପାଇଁ।
ଆବେ ହେ ବ୍ରାଜିଲ ରଣତୁଙ୍ଗା, ତୁ ମତେ ଗୁଳିର ଧମକ ଦଉଛୁ? ବେ ପୋଲିସ ଚାହିଁଲେ ଗୁଳିରେ ଗୁଳିରେ ତୋରେ ଦେହଟାକୁ ବୁଢ଼ୀ ଆଣି ଜାଲ ସଜେଇ ଦବ। ଶୁଣ ବ୍ରାଜିଲ ରଣତୁଙ୍ଗା, ଆଜିଠାରୁ ମୁଁ ବି ଗୋଟେ ଅଲଗା ହ୍ୟାଣ୍ଡକପ୍ ରଖିଦଉଛି, ଆଉ ତାପରେ ଲେଖିଦଉଛି ଓନ୍ଲି ଫର୍ ବ୍ରାଜିଲ ରଣତୁଙ୍ଗା।
Okay, I accepted your challenge.
Out.
ପାଣି।